ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କ୍ରୟ ବିକ୍ରୟକୁ ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବେ ନିର୍ବାହ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସୁବର୍ଣ୍ଣପୁର ଆବୋଲି ସୁନୀଲ ନରୱେଣ ଧାନ କ୍ରୟ ବିକ୍ରୟରେ କଡ଼ା ଆଭିମୁଖ୍ୟ ଗ୍ରହଣ ପୂର୍ବକ କୌଣସି ପ୍ରକାର ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ସତର୍କ ଚେତାବନୀ ଦେଇଛନ୍ତି। ଜିଲ୍ଲାର ଚାଷୀଙ୍କ ଧାନ ଯେପରି ଠିକ୍ ହିସାବରେ ବିକ୍ରି ହୋଇପାରିବ ଏବଂ ବିକ୍ରି ମୂଲ୍ୟ ଚାଷୀଙ୍କ ଜମା ଖାତାକୁ ନିର୍ଦ୍ଦିଷ୍ଟ ସମୟ ଅବଧିରେ ଜମା ହୋଇପାରିବ, ତାକୁ ସୁନିଶ୍ଚିତ କରିବା ସହ ଚାଷୀଙ୍କ ଟୋକନ ଲାପ୍ସ ନ ହେବା ସେଥିପ୍ରତି ସମ୍ପୃକ୍ତ ବିଭାଗ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ସମ୍ପାଦନ କରିବା ଉପରେ ଗୁରୁତ୍ୱାରୋପ କରାଯାଇ ଜିଲ୍ଲା ଓ ବ୍ଲକ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍କ୍ୱାଡ୍ ଗଠନ କରାଯାଇ ମଣ୍ଡି ପରିଦର୍ଶନ ସହ ବ୍ୟବସ୍ଥାର ସୁପରିଚାଳନା ପାଇଁ 24 ଘଣ୍ଟିଆ ତୀକ୍ଷ୍ଣ ନଜର ରଖାଯାଇଛି। ବିନିକା ବିଭିନ୍ନ ମଣ୍ଡି ଓ ବିଭିନ୍ନ ରାସ୍ତା ଓ ଗୋଦାମରେ ଧାନର ବେନିୟମ ଓ ଅସାଧୁ ଧାନ ଚାଲାଣକୁ ରୋକିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇ ସନ୍ଦେହପୂର୍ଣ୍ଣ ଧାନ ବୋଝେଇ ଗାଡ଼ି ସହ ମଣ୍ଡିଗୁଡ଼ିକୁ ଅଚାନକ ଚଢ଼ାଉ କରାଯିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ବିନିକା ବ୍ଲକ ସ୍କ୍ୱାଡ୍ ଦ୍ୱାରା ଶଙ୍କରା ପେସ୍କରୁ 146 କ୍ୱିଣ୍ଟାଲ ଜବତ କରି ମିଲ୍କୁ ପ୍ରଶାସନ ବେନିୟମ ଗଚ୍ଛିତ ଧାନକୁ ଜବତ କରାଯାଇଛି। ସେହିପରି ସନ୍ଧ୍ୟାରେ ଶଙ୍କରା ପେସ୍କ ଅଧୀନସ୍ଥ କଉଡ଼ିଆମୁଣ୍ଡା ଗାଁର ସୁମିତ କୁମାର ସାହୁ ଗୋଦାମରେ ବେଆଇନ ଗଚ୍ଛିତ ରଖିଥିବା ଧାନ ଉପରେ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ଗୋଦାମରୁ 170 ପ୍ୟାକେଟ୍ ବାହାରିଥିବା ଜିଲ୍ଲା ଯୋଗାଣ ପକ୍ଷରୁ ସୂଚନା ମିଳିଛି। ସମୁଦାୟ ବେନିୟମ ବେଦାବେଦାର ଧାନକୁ ଜବତ କରାଯାଇ ନିକଟସ୍ଥ ଧାନ ମିଲ୍ ଗୁଡ଼ିକରେ ସୁରକ୍ଷିତ ରଖାଯାଇଥିବା ଜିଲ୍ଲା ହେଡକ୍ୱାର୍ଟର୍ସ ଏସିଏସ୍ଓ ଗୀତାଞ୍ଜଳି ଦାନି ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବ୍ଲକ ଯୋଗାଣ ଅଧିକାରୀ ରାଜକିଶୋର ସ୍ୱାଇଁ, ନଗର ଯୋଗାଣ ଅଧିକାରୀ ପିଙ୍କୁ ଭୋଇ, ବିନିକା ଥାନା ଅଧିକାରୀ ପବିତ୍ର କୁମାର ସାହୁ ପ୍ରମୁଖ ଚଢ଼ାଉ ଜାରି ରଖିଛନ୍ତି। ପ୍ରଶାସନର ଏହି ପଦକ୍ଷେପକୁ ଅଞ୍ଚଳର ଚାଷୀ ସ୍ୱାଗତ କରିଛନ୍ତି।
ଆମେ ଶୋଇକିରି ଅଛୁଁ। ଇଆଡ଼େ ଛୁଆ ପିଲା ଛାଡ଼ିକିରି ଆମେ ମୁଣ୍ଡିରେ ଶୋଉଛୁଁ। ଇଆଡ଼େ ମୁଣ୍ଡିରୁ ବି ଧାନ ବି ଦରକାର ପଡ଼ିଲେ ନେଇ ଯାଉଛନ୍। ଆମେ କେନ୍ତିକିରି ଛୁଆ ପିଲା ପୋଷମୁ ଆଜ୍ଞା?
ତ କେତେ ଦିନ ହେଲା ଏଠି ଜଗୁଛନ୍ତି?
ଆଜ୍ଞା, ଏଇଟା ଦିନା 4-5 ଦିନ ହେଲାନ ଏଇଟା ଆମେ ଜଗିଛୁଁ।
ଟୋକନ ପାଇଛନ୍ ଆପଣ?
ହଁ, ପାଇଛୁଁ ଆଜ୍ଞା।
ତ କାହିଁ ଉଠୁନି ଧାନ?
କହୁଛୁଁ ତ ଆଜ୍ଞା, ଆମେ ଗାଡ଼ି ତ ଆସବାର୍ ନାହିଁ। ଗାଡ଼ି ଆସବା ଆସବା ବୋଲୁଛନ୍, ଗାଡ଼ି ବି ଆମର୍ ନିକେ ଆସବାର୍ ନାହିଁ।
ତ କେମିତି ଜଗୁଛନ୍ ଏଠି ରାତିରେ?
କାଁ କରବେ ଆଜ୍ଞା, ଶୀତେ ଜାଡ଼େ ସବ୍ ପାଲ ପୁଲା ଖାପି ହେଇକିରି ରହୁଛୁଁ।
ଆମର ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ମିଳିଲା ଯେ ଆଜି ଏ ଜାଗାରେ ଇଲିଗାଲ ଧାନ ରଖାହେଇଛି ଆଉ ଲୋକଙ୍କଠୁ ଇଲିଗାଲି ପ୍ରକ୍ୟୁର କରିକି ଏନେ ଷ୍ଟକିଂ କରୁଛନ୍। ସେଟା ଆମେ ଯେହେତୁ ଖବର ପାଇଲୁ, ଆଜି ଆମେ ସ୍କ୍ୱାଡ଼ରେ ଆମେ ଚଢ଼ଉ କରୁଛୁ।
ତ ଆଜ୍ଞା, କିଏ କିଏ ସାମିଲ ହେଇଛନ୍ତି ସାର୍?
ଏଥିରେ ACSO headquarter ଅଛନ୍ତି, MI Binika block, MI NAC ଆଉ ମୁଁ ତହସିଲଦାର।
ତ ଆଜ୍ଞା, କେତେ ଧାନ ଥିବା ବୋଲି ଅନୁମାନ କରୁଛନ୍ ସାର୍?
ଅନୁମାନ ପାଖାପାଖି ତ 250 ଉପରେ। କେତେ ଆସିବେ? 270 ପାଖାପାଖି ଆମର କାଲକୁଲେସନ୍ ହେଉଛି, କିନ୍ତୁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି।
ତ କେତେ ଆଜ୍ଞା, ଏଇଟା କେତେ ଲକ୍ଷର ଧାନ?
ସେଟା ଆମର କାଲକୁଲେସନ୍ ହେଲେ ଜଣାପଡ଼ିବ, ଆଗରୁ ଜଣାପଡ଼ିବ।
ମୋର୍ ହିସାବରେ ପ୍ରଶାସନ ଏଇଟା ଗୋଟେ ଦିଖାବା କରୁଛେ। ଛୋଟ ଛୋଟ ମାଛ ମାନଙ୍କୁ ଧରୁଛେ, ବଡ଼ ବଡ଼ ମାଛ ମାନେ ଏନ ଅଛନ୍। ଆର୍ ଇ ଅଭାବୀ ବିକ୍ରି ଆର୍ ମାନେ ଯେନ୍ ପ୍ରକାର ଦୁର୍ନୀତି ହଉଛେ, ଏଇଟା ବହୁତ ବଡ଼ ଦୁର୍ନୀତି ଛୋଟ ଛୋଟ ମୁଦ୍ଦା ନୁହେଁ ସେ ଏଇଟା। ଏବଂ ପ୍ରଶାସନ ଏଇଟା ଗୋଟେ ଦିଖାବା କରିଛେ ଆର୍ ଛୋଟ ଲୋକକେ ଧରିଛେ। ବହୁତ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ହୋର୍ଡିଂ ହେଇଛେ। ସବୁ ଗାଁରେ ଦଲାଲ ଅଛନ୍। ସବୁ ଜାଗାରେ ଆପଣଙ୍କର ଚାଷୀମାନଙ୍କରନୁ 1200 ଟଙ୍କା କୁଇଣ୍ଟାଲରେ ଧାନ କିଣାଯାଉଛି। ଏତାର ମୁଖ୍ୟ କାରଣ ହେଲା ଯେ ମଣ୍ଡିର ସହଯୋଗରେ ଚାଷୀ ଧାନ ବିକି ନାଇଁ ପାରବାର୍ ଏବଂ ସରକାର ଯେନ୍ ବିଧି ବ୍ୟବସ୍ଥା ବନେଇଛନ୍, ନିରୀହ ଚାଷୀମାନେ ମଣ୍ଡି ଜରିଆରେ ଠିକ୍ ଧାନ ବିକି ନାଇଁ ପାରବାର୍ ବୋଲିକରି ପ୍ରତ୍ୟେକ ଗାଁର ସାହୁକାରମାନଙ୍କର ଠାନେ 1200 ଟଙ୍କା କୁଇଣ୍ଟାଲରେ ଧାନ ବିକୁଛନ୍। ଏବଂ ଏଇଟା ଖାଲି ଗୋଟେ ମାତ୍ର ନମୁନା, କିନ୍ତୁ ବିନକା ବ୍ଲକର ଆପଣ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଜାଗାରେ ଆପଣ ଦେଖିପାରିବେ ଯେ 1200 ଟଙ୍କା କୁଇଣ୍ଟାଲରେ ଚାଷୀମାନଙ୍କ ଠାରୁ ଧାନ କିଣାଯାଉଛି।
ଆଜି ଶଙ୍କରା ପ୍ୟାକ୍ସରେ ଦାବିଦାର ନାଇଁ ଥିବାର ଜଣେ ଚାଷୀର ଧାନ ଜବତ ହେଇଛି ଏବଂ କଉଡ଼ିଆମଡ଼ାରେ ଗୋଟେ ଗୋଦାମରେ ଆଜି ଚଢ଼ଉ ହେଇଛି, ତାପରେ କାଣା କହିବେ?
ଦେଖୁନ୍, ଦାବିଦାର ନା, ଏଇଟା ଆପଣ ଯଦି ପ୍ରଶାସନ ଯେନୁ ସୁରାଗ ପାଉଛେ କିମ୍ବା କମ୍ପ୍ଲେନ୍ ହେଲେ ଆସିକିରି ଚଢ଼ଉ କରିକିରି ଦିହରୁ ଛିଚା ମେଟଉଛି। ଯଦି ପ୍ରଶାସନ ତତ୍ପରତା ଅବଲମ୍ବନ କରବା, ପ୍ରତ୍ୟେକ ଗାଁର ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ମିଲ୍ରେ 1200ରୁ 1400 ଟଙ୍କାରେ ଧାନ କୁଇଣ୍ଟାଲ କିଣା ହଉଛେ ଚାଷୀମାନଙ୍କର ଏବଂ ବେପାରୀମାନେ ଚାଷୀମାନଙ୍କର ନାଁରେ ପକେଇକିରି ପଛରେ ପଇସା ନେଇଯାଉଛନ୍। ଆପଣ ଯଦି ଗୁଲାରୁ ଯେନ୍ ଧାନ ପଡୁଛେ ବା ମଣ୍ଡି, ଆପଣ ଯଦି ବ୍ୟାଙ୍କର ଦୁହି ବ୍ୟାଙ୍କରେ ଦେଖିବେ, ତାହେଲେ ବେପାରୀମାନେ ହିଁ ଯାଇକିରି ସେନ ଲାଇନ୍ ଲାଗୁଛନ୍, ଚାଷୀ ଲାଇନ୍ ନାଇଁ ଲାଗବାର। ଚାଷୀ 1200 ଟଙ୍କାରେ ଆଜି ବି ବିକୁଛେ ଏବଂ ଅତୀତରେ ବି ବିକୁଥିଲା। ପ୍ରଶାସନର କୌଣସି ପ୍ରକାର ସହଯୋଗ ନାଇଁନ। ମୋଟା ଅଙ୍କର ଟଙ୍କା ଦଲାଲମାନଙ୍କ ଠାରୁ ଏବଂ ମିଲର୍ସମାନଙ୍କ ଠାରୁ ନେଇକରି ଚାଷୀକେ ଶୋଷଣ କରୁଛନ୍। ତାର ଜ୍ୱଳନ୍ତ ଉଦାହରଣ ଗୋଟେ ଆପଣମାନେ ଦେଖିଛନ୍। ଇଟା କେବଳ ଭୁଆଁ ବୁଲାବାର ଲାଗି ଦୁଇ ଜଣଙ୍କୁ ଧରିଛନ୍। ଯଦି ଏ ପ୍ରକାର ଚଢ଼ଉ ଆରମ୍ଭ ହେବା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଏ ପ୍ରକାର ଚଢ଼ଉ ହେଲେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଦୁର୍ନୀତି ହେଉଥିବା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରାଯାଇ ପାରବା।
ବିନିକାରୁ ଅକ୍ଷୟ ପୂଜାହାରୀଙ୍କ report, Times Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।